ଆସିଗଲା ଫିଙ୍ଗରପ୍ରିଣ୍ଟ, ବେହୋସ ହୋଇଗଲେ ଅଭିଯୁକ୍ତ। ଜଳିଲେ ଓ ଚିତ୍କାର କଲେ, 200 ମିଟର ଯାଏ ଦୌଡ଼ିଲେ। ରାତିରେ ଘଟିଲା ସବୁ କାଣ୍ଡ, ସକାଳୁ ହେଲେ ଚେତାଶୂନ୍ୟ। ଏପଟେ ଘରେ କେହି ନଥିଲେ, ଝିଅ ଯାଇଥିଲେ କାହିଁକି? ପୁରୀ ଜିଲ୍ଲା ବଳଙ୍ଗା ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ସହ ପୋଡ଼ିଦେବା ଘଟଣାରେ ଧୀରେ ଧୀରେ ଖୋଲୁଛି ଗୁମର। ଘଟଣାର ଜୋରଦାର ତଦନ୍ତ ଚଳାଇଛି ପୁରୀ ପୋଲିସ। ପୂର୍ବରୁ ଏହି ଘଟଣାରେ ରୂପା ମୁଦି ମିଳିଥିବା ବେଳେ ଏବେ ଆସିଛି ଅଭିଯୁକ୍ତଙ୍କ ଫିଙ୍ଗରପ୍ରିଣ୍ଟ। ଗୋଟେ ପଟେ ଅଘଟଣ ଘଟିଥିବା ସେହି ଜଙ୍ଗଲ ହସୁଥିବା ବେଳେ ସେପଟେ ଦିଲ୍ଲୀ ଏମ୍ସରେ କଷ୍ଟ ଓ ଯନ୍ତ୍ରଣା ସହି ନପାରି କାନ୍ଦୁଛି ପୀଡ଼ିତା। ହେଲେ ଏଠି ଘର ପିଣ୍ଡାରେ ଉପାସ ଭୋକରେ ବସି ରହି ଅହରହ କାନ୍ଦିବା ସହ ନ୍ୟାୟ ଅପେକ୍ଷାରେ ଚାହିଁ ବସିଛି ଜନ୍ମ ଦେଇଥିବା ମାଟି। ଝିଅର ଫେରିବା ବାଟକୁ ସେମିତି ଚାହିଁ ବସିଛି ମା। ମନକୁ ବ୍ୟାକୁଳ କରିଛି ଗତ 19 ତାରିଖର ସକାଳ 8ଟା ସମୟ। କାହାକୁ କିଛି ନ କହି ଘରୁ ଚାଲି ଯାଇଥିଲା ଝିଅ। ଏବେ ପୁରା ଗାଁ ସ୍ତବ୍ଧ, ଆଉ 15 କିଲୋମିଟର ରୋଡ ବି ସମ୍ପୂର୍ଣ୍ଣ ସୁନସାନ। କିଏ ଉଠାଇ ନେଇଥିଲା ଆଉ କିଏ ରଚିଥିଲା ଷଡ଼ଯନ୍ତ୍ର? ଏବେ ନାବାଳିକାର ପରିବାର ସମେତ ପୋଲିସର ବି ଯେମିତି ନିଦ ହଜାଇ ଦେଇଛି ଏ ଘଟଣା। ସେପଟେ ଗାଁ ଲୋକଙ୍କ ସମେତ ଅନେକଙ୍କ ବୟାନ ରେକର୍ଡ ପରେ ଏବେ କିରୋସିନି ବୋତଲକୁ ନେଇ ତନାଘନା କରୁଛି ପୋଲିସ। କିଏ ଆଣିଥିଲା କିରୋସିନ, କିଏ ମାରିଥିଲା ଦିଆସିଲି, ସବୁ ଦିଗକୁ ଲକ୍ଷ୍ୟ କରି ତଦନ୍ତକୁ ଆଗକୁ ନେବାକୁ ସିଭିଲ ଡ୍ରେସରେ ତନାଘନା କରୁଛି ପୋଲିସ। ପାଞ୍ଚ ଜଣ କ୍ରାଇମବ୍ରାଞ୍ଚ ଅଫିସରଙ୍କ ସହ ପୋଲିସ ଟିମ୍ ମିଶି 2 ଦିନ ହେବ ଚଳାଇଛି ଅପରେସନ। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି, ରୂପା ମୁଦି ପରେ ଏବେ କିରୋସିନ ବୋତଲର ଫିଙ୍ଗର ପ୍ରିଣ୍ଟରୁ ପୋଲିସକୁ ମିଳିଛି ସାଂଘାତିକ ତଥ୍ୟ। ସେହିପରି ଜବତ ହୋଇଥିବା ଦିଆସିଲିରୁ ସମ୍ପୂର୍ଣ୍ଣ ପ୍ରମାଣ ପାଇଛି ସାଇଣ୍ଟିଫିକ୍ ଟିମ୍। କିରୋସିନି ବୋତଲରେ ଥିବା ଫିଙ୍ଗର ପ୍ରିଣ୍ଟରୁ ପୋଲିସକୁ ମିଳିଯାଇଛି ସେହି ତିନି ଅଭିଯୁକ୍ତଙ୍କ ଠିକଣା। ହେଲେ ବେଳକାଳ ଦେଖି ପଚରାଉଚରା କରାଯାଇଥିବା ଲୋକଙ୍କ ଭିତରୁ ଦୁଇ ଜଣଙ୍କୁ ଚିହ୍ନଟ କରିଛି ପୋଲିସ। ମୁଦି ଓ ଚୁଡ଼ିକୁ ନେଇ ସନ୍ଦେହ ବଢ଼ୁଥିବା ବେଳେ ଏବେ କିରୋସିନ ବୋତଲ ସହ ଦିଆସିଲିରେ ଲୁଚିଛି ସବୁ କାଣ୍ଡ କାରନାମା। ଏନେଇ ସମ୍ପୃକ୍ତ ପୋଲିସ ଅଧିକାରୀ କହିଛନ୍ତି।
ଟିକେ ଆପଣମାନେ ଦେଖୁଥିବେ, ଟିକେ ସମୟ ଲାଗୁଛି, ବଟ୍ ମୁଁ ଏତିକି କହିବି ଯେ ସମସ୍ତ ପ୍ରକାରର ଆଙ୍ଗେଲରୁ ଇନଭେଷ୍ଟିଗେସନ୍ ଜାରି ରହିଛି। ଆମର ସ୍ପେଶାଲିଷ୍ଟ ଟିମ୍ ଏଠି ଅଛନ୍ତି। ଆମେ କୌଣସି ପ୍ରକାରର ଯେମିତି କିଛି କ୍ଷୟ ନ ଛାଡ଼ୁ ଏବଂ ସମସ୍ତ ପ୍ରକାରର ଏଭିଡେନ୍ସ ଯେମିତି ଆମେ କଲେକ୍ସନ୍ କରିପାରିବୁ, ସେ ପ୍ରତି ଆମ ଟିମ୍ ଅନବରତ ଲାଗି ରହିଛନ୍ତି। ଏବଂ ବର୍ତ୍ତମାନ ମୁଁ ଏତିକି ଏକା ଆପଣମାନଙ୍କ ଜରିଆରେ କହିବି, ଇନଭେଷ୍ଟିଗେସନ୍ ଆମର ଠିକ୍ ଢଙ୍ଗରେ ଚାଲିଛି, ସାଇଣ୍ଟିଫିକ୍ ଢଙ୍ଗରେ ଚାଲିଛି ଏବଂ ଆମେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷରେ ଯେ ପହଞ୍ଚି ପାରିନୁ, ବଟ୍ ଆମେ ମୂଲ୍ୟବାନ ଏଭିଡେନ୍ସ ଆମେ ହସ୍ତଗତ ହୋଇଛୁ, ଯେଉଁଠି ମୁଁ ଭାବୁଛି ଯେ କିଛି
ସେପଟେ ଗତକାଲି ଏସ୍ପି ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଏପଟେ ରାତିରେ ବଦଳି ଯାଇଛି ସବୁ ଖେଳ। ଏବେ ଦେଖିବାକୁ ବାକି ରହିଲା ପୋଲିସ କେତେ ଶୀଘ୍ର ଅସଲି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେଉଛି ଆଉ ଅପରାଧୀ ଉଚିତ ଦଣ୍ଡ ପାଉଛନ୍ତି, ତା ଉପରେ ଏବେ ସମଗ୍ର ଓଡ଼ିଶାବାସୀଙ୍କ ରହିଛି ନଜର। ଏବେ ଘଟଣାରେ ସମ୍ପୃକ୍ତ ସେହି ତିନି ନର ରାକ୍ଷସକୁ ଖୁବ୍ ଶୀଘ୍ର ଫାଶୀରେ ଝୁଲାଇବାକୁ ପୀଡ଼ିତାଙ୍କ ପରିବାର ସମେତ ସବୁଠି ଦାବି ହେଉଛି। ତେବେ ଏ ବାବଦରେ ଆପଣଙ୍କ ମତାମତ କ'ଣ? ସତରେ କ'ଣ ପୋଲିସ ଅସଲି ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବ ନା ସେମାନେ ଖସିଯିବାରେ ସମର୍ଥ ହେବେ? ଆଉ ଯଦି ଅଭିଯୁକ୍ତ ଧରାପଡ଼ନ୍ତି, ତେବେ ତାଙ୍କୁ କିଭଳି ଶାସ୍ତି ମିଳିବା ଉଚିତ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।